ତ ଦେଖୁନ୍, ଛାତ ଉପରର ଭ୍ୟୁ କେତେ ସୁନ୍ଦର, ପୁରା ବଢ଼ିଆ ହେଇଛେ। ଆଉ ପୁରା ନୀଲା ନୀଲା ଆସମାନ କେତେ ସୁନ୍ଦର ଦିଶୁଛେ। ତ ଖରା ବି ବହୁତ ଜୋର କରୁଛେ। ତ ଏଇଟା ମୁଇଁ ଛାତ ଉପରକେ ଆସିଯାଇଛେ। ତ ଏଇଟା ଛାତ ଉପରେ କେଚରା ପକାବାର୍କେ ବି ଆସିଥିଲି ଆଉ କେଚରା ପକେଇ ପକା। ନମସ୍କାର, ଅଞ୍ଜଲି ପିଙ୍କ ଫ୍ୟାମିଲି ବ୍ଲଗ୍ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଦିନରେ 11:30 ବଜେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ସବୁ କାମ ସାରି ଦେଇଛେଁ ଆଉ ମୋର୍ ଭିଡ଼ିଓ ସକାଳଟା ମୁଇଁ ଡାଲି ସାରିଲିନ, ଆପଣମାନେ ଦେଖିବେ। ତ ସେଟା ଡାଲି ଦେଲିନ ଆଉ ଏଛେନ୍କା ଫେରି ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ଆଜି ଚାଲୁନ୍ ଯିମା ଛାତ ଉପରକେ। ଛାତ ଉପରେ ଟିକେ ଆପଣମାନଙ୍କୁ ଭ୍ୟୁ ଦେଖାମି ଆଜିର୍ କେନ୍ତା ଅଛେ ଯେ ଆଉ କେତେ ଖରା କରୁଛେ ଯେ, ଦଶହରା ମାସର ଖରା। ତ ଆପଣମାନଙ୍କର ସାଙ୍ଗେ ଚାଲୁନ୍ ଦେଖମା କେତେ ଖରା କରୁଛେ ଯେ। ପୁରା ଏଇଟା ଦଶହରା ମାସର ଖରା କେନ୍ତା କରସି ଯେ, ପୁରା ଖରା ମାସର ଖରା ତ ବି ଜିତି ଯାଏସି। ଆଉ ଦେଖ, କେତେ ସୁନ୍ଦର ପୁରା ଭ୍ୟୁଟା ଅଛି, କେତେ ସୁନ୍ଦର ସଫା ପୁରା ଆକାଶ, ପୁରା ସବୁ ସଫା ପୁରା ଦେଖିପାରୁଥିବେ, ପୁରା ନୀଲା ନୀଲା ସବୁ ଆଉ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଚାରିଆଡ଼େ। ଏଇଟା ଦେଖିପାରୁଥିବେ। ପୁରା ସିଢ଼ି ଚଢ଼ିଲି ଯେ ଥକିଗଲି। ଆଉ ଏଇଟା କେଚରା ଆନିଛେ ଫିକିବାର୍କେ, ଫିକିଦେମି। ଛାତ ଉପରକେ ଯାଉଛେ ବୋଲେ କେଚରା ବି ଫିକିଦେମି ଭାବିଲି ଆଉ କେଚରା ବି ଧରିକରି ଯାଇଛେ। ଆଉ ଆଜି ମୁଡ଼ ଛଡ଼େଇ ଦେଇଛେ ଆଉ ବହୁତ ଜୋର ଖରା ହଉଛେ। ମୁଡ଼ ଛଡ଼େଇଛେ ତ ବାଲ୍ ଶୁଖେଇ ନୁହେଁ, କଞ୍ଚା କଞ୍ଚା ଅଛି। ଦେଖିପାରୁଛନ୍, ଏଇଟା ଛାତ ଉପରଟା ଏନେ ବହୁତ ବଢ଼ିଆ ଦେଖିପାରୁଛନ୍, ପୁରା ନୀଲା ଆସମାନ। ଘରକେ ପଲେଇ ଆଲି। ବାବା, ଯେନ୍ ଗରମ, ଖରା ମାସର ଖରା ତ ଆପଣମାନେ ଜାନୁ, ସରି, ଖରା ମାସର ବଲସିନ, ଦଶହରା ମାସର ଖରା ତ ଆପଣମାନେ ଜାନୁଛନ୍ କେନ୍ତା ଖରା କରସି ଯେ। ଆଉ ବହୁତ ପୁରା ସିଢ଼ି ଚଢ଼ିଗଲେ ପୁରା ଅଥା ଲାଗିଯାଉଛି, କାହିଁକି ଆମେ ଚାଲି ଆସିଛି। ଆଜି ଫ୍ଲିପକାର୍ଟର ମଗେଇଥିଲି ଯେ ଆମର ଗାଡ଼ିର ଡିସପ୍ଲେ। ତ ଆପଣମାନେ ଓପନିଂ କଲାବେଳେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିମି, ଲେକିନ୍ ଏଛେନକା ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଆସିଛେ ଏଇଟା ଦେଖୁନ୍, ବ୍ୟାକ୍ କ୍ୟାମେରାରେ ମୁଇଁ ଦେଖେଇଦେଲି। ଏଇଟା ଆସିଛେ ଫ୍ଲିପକାର୍ଟରେ। ତ ଅନିଶର ବାପା ଆସିଲେ ସେଟାକି ଓପନ୍ କରିବେ, ମୁଇଁ ନେଇ କରେ, ସେ ଆନିକରି ରଖିକରି ଯାଇଛନ୍। ତ ଡ୍ୟୁଟିନୁ ଆସିଲେ ସେ ଦେଖାବେ। ଆଉ ଅନିଶ ଆହାନା, ଅନିଶ ତ ଆସବା 4 ବଜେ ଆଉ ଆହାନା ଆସବା 1 ବଜେ। ତ ସେମାନେ ଯାଇଛନ୍ ପଢ଼ି ଦୁଇଟା। ତ ମୋର୍ ସକାଳର ଭିଡ଼ିଓ ଦି ଆପଣମାନଙ୍କୁ ସବୁ ଦେଖେଇ ଦେଇଛେ, ମୋ ରନ୍ଧା ବଢ଼ା ବି ସାରି ଦେଇଛେ। ଆଉ ଏଛେନକା ମୁଇଁ କାଣା କର୍ମି କହିଲି, ଆଉ ଟିକେ ବ୍ଲଗ୍ ବନାସି। ହେନ୍ତେ ବି ବନେଇ ନାଇଁ ପାରବାର୍, ସବୁବେଲେ ଦିହ ମାନେ ଖରାପ ରହୁଛେ। ଇ ଥଣ୍ଡା ଖାସି ଜର୍ ତ ଯିବାର୍ ନାହିଁ। କେନ୍ତା ପୁରା ମାସେ ଥରେ ମାସେ ଥରେ ଖାଲି ସମସ୍ତଙ୍କୁ ଆମର ହଉଛେ। ତ ଦଶହରା ମାସ ଏଟା ଯିମୁ ବୋଲି ଭାବୁଛୁଁ, କେନ୍ତା ହଉଛେ ଯେ ଦେଖୁଁ, ଯିମୁ ତ ବୋଲି ଭାବୁଛୁଁ। ମୋ ନାନୀ ଇଏ ମୋର୍ ଦେଢ଼ ଶାଶୁ ଘରେ କାଲି ଆସିଥିଲେ, ତ ଯିବ ବୋଲିକରି ବି କହିଛନ୍। ତାକର୍ ଘରକେ ବି ଯିମୁ, ମୋର୍ ମା ଘରକେ ବି ଯିମୁ। ତ ଆପଣମାନଙ୍କର୍ ସାଙ୍ଗେ ସବୁ ପୁରା ମୁଇଁ ଆପଣମାନଙ୍କୁ ଦେଖାମି ଆଉ ସବୁ ଜାଗା ମାନେ ବି ଦେଖାମି ଆଉ ଭିଡ଼ିଓ ମାନେ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ। ତ ଆଜିର୍ ଭିଡ଼ିଓ ହିଁ ମୁଇଁ କିଛି କୁକିଂର ଆଜି ଭିଡ଼ିଓ ଦେଖେନି। ତ ଚାଲୁ ଏନ୍ତା ଆମର୍ ଘରର କିଛି ବିଷୟରେ କଥା ହେଲାମା। ତ ଅନିଶ ଆହାନା ଘରେ ଆସୁ, ତାରପରେ ସମସ୍ତେ। ବେଟା ବି ଆସିଗଲା ଆଉ ଏଇଟା ସେ ପାର୍ସଲକେ ଧରିଛେ, ଦେଖୁଥିବେ। କାଣା ମମି ଖୁଲ ଖୁଲ କହୁଛି ଯେ ମୁଇଁ ନାଇଁ ଖୁଲେ ପାର୍ସଲଟା, କାହିଁକି ତା ବାପା ଆସିଲେ ଖୁଲବେ। ତ ଏଇଟା ଆମର ଆହାନା ଅଙ୍ଗନବାଡ଼ି ନୁ ପଲେଇ ଆସିଲା। କାଣା ଖାଇଲୁ ମା, କହ ତ, କାଁ ତୁନ୍ ଖାଇଲୁ? ତ ଏଇଟା ଅନବକ୍ସିଂ କଲେ ନା, ଦେଖିପାରୁଥିବେ କାଣା ହେଇଛି, କାର୍ଡ଼ ଗୋଟେ ଦେଇଛେ। ଆଉ ଏଠି ଏଇଟା ଦେଖୁନ୍, ଆମର ଏଇଟା ଗାଡ଼ିର ଡିସପ୍ଲେ ଦେଖୁନ୍। ଏଇଟା ଆମର ଅନିଶର ବୁଦ୍ଧି ବୁଦ୍ଧି, ସେ ମୁଇଁ କର୍ମି ବୋଲିକରି ତାର କେତେ ହରବର ଯେ ଫାଡ଼ି ଫୁଡ଼ା ଦଉଛି। ତ ଏଇଟା ଦେଖୁନ୍, ଏଇଟା ବାହାର କର କେନ୍ତା ଏଛେନ୍ ଖୁଲବେ, ତାର ଭିତରେ କେନ୍ତା ଅଛି ଯେ ଟିକେ ଦେଖମା। ଓହୋ, ବହୁତ ସେଫ୍ଟିରେ ଆସିଛି ଏଇଟା ଦେଖୁନ୍। ଧୀରେ ଧୀରେ କର। ଏଇଟା କେନେ ନେବ ଲଗାବାର୍ କେ ଏଇଟା?
ବରଗଡ଼।
ବରଗଡ଼। ତ ଏଇଟା ଦେଖିପାରୁଥିବେ ତାର ଡିସପ୍ଲେଟା, ଭଲସେ ଟିକେ ଦେଖ। ଏଇଟା କାଁ କମ୍ପାନୀ ଏ?
ଟେକ୍ସମୋ।
ଟେକ୍ସମୋ କମ୍ପାନୀ। ଏଇଟା ତାର କଭର ଆଉ ଏଇଟା କାଣା କାଣା ଦେଇଛନ୍ କେବୁଲ ମାନେ। ଏଇଟା ଦେଖିପାରୁଛନ୍, ଏଟା ସବୁ ତାର କେବୁଲ ମାନେ ବହୁତ ସାରା ଅଛି। ତ ଏଇଟା ଥିଲା ଆଜି